ଦାଦନ ମତ୍ସ୍ୟଜୀବୀ ମୃତ୍ୟୁ ପରିବାରକୁ ଭେଟିଲେ ମତ୍ସ୍ୟଜୀବୀ ନେତା। ଚିଲିକା, ବାଲିପାଟପୁର, ହାଟବରଡ଼ି ଓ ସୁନ୍ଦରପୁର ସମସ୍ତ ଭୂଷଣ୍ଡପୁର, ଖୋର୍ଦ୍ଧା ଅଞ୍ଚଳର 80 ଭାଗ ଚିଲିକା ପାରମ୍ପରିକ ମତ୍ସ୍ୟଜୀବୀ ମଧ୍ୟରୁ କେରଳରେ ଦାଦନ ଖଟୁଥିବା ଚାରିଜଣ ପରିବାରର ମୁଖିଆ ତଥା ରୋଜଗାରିଆମାନେ ଗ୍ୟାସ୍ ଚୁଲା ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି। ସେମାନେ ହେଲେ ଜିତୁ ବେହେରା, ନିଗମ ବେହେରା, ଶିବ ବେହେରା ଓ ସୁବାସ ବେହେରା। ସମସ୍ତଙ୍କ ବୟସ 35 ବର୍ଷ ଭିତରେ। ଏହି ଖବର ପାଇ ମତ୍ସ୍ୟଜୀବୀ ନେତା ଭୀମସେନ ବେହେରାଙ୍କ ତତ୍ତ୍ୱାବଧାନରେ ପ୍ରକାଶ ବେହେରା, ରତନ ବେହେରା ଓ ଅନ୍ୟାନ୍ୟ ନେତୃମଣ୍ଡଳୀ ପହଞ୍ଚି ସମବେଦନା ଜଣାଇବା ସହ ଧୈର୍ଯ୍ୟର ରହି ଛୋଟ ପିଲାମାନଙ୍କୁ ମଣିଷ କରିବା ପାଇଁ ପ୍ରବର୍ତ୍ତାଇଥିଲେ। ଚିଲିକାରେ ଖୋର୍ଦ୍ଧା, ଗଞ୍ଜାମ ଓ ପୁରୀ ଜିଲ୍ଲାର 147 ଖଣ୍ଡ ଗ୍ରାମର 5 ଲକ୍ଷ ପାରମ୍ପରିକ ମତ୍ସ୍ୟଜୀବୀ ଜୀବନ ଜୀବିକା ବାହାର ଦାଦନ ଖଟି ଏଭଳି ଜୀବନ ଅତିବାହିତ କରୁଛନ୍ତି। ଜୀବନ ଜୀବିକା ମାଛ ମାରି ଚିଲିକାକୁ ଆଉ ଭରସା ପାଉନାହାନ୍ତି। ସରକାରଙ୍କ ବିଭିନ୍ନ ଯୋଜନା କେବଳ ଖାତା କଲମରେ ରହୁଛି। ନା ଘେରିମୁକ୍ତ ହେଉଛି, ନା ମୁହାଣ ମୁହଁ ଖୋଳାଯାଉଛି, ନା ମତ୍ସ୍ୟଜୀବୀ ଆଇନ ତିଆରି ହେଉଛି, ନା ମୌଳିକ ଅଧିକାର କ୍ଷୁଣ୍ଣ ରହୁଛି। ନା ନାଁରେ ଶାସନ ପ୍ରଶାସନ ନୀରବ ସାଜିଛନ୍ତି। କେବଳ ନୀତି ନିୟମ ପ୍ରହସନ ହୋଇଅଛି। ଅଣ ମତ୍ସ୍ୟଜୀବୀଙ୍କ ସହ ଶହ ଶହ ଏକର ଜମି ରହୁଥିବାରୁ ସବୁ ଫାଇଦା ସେମାନେ ନେଉଛନ୍ତି। ଜମିହୀନ ପାରମ୍ପରିକ ମତ୍ସ୍ୟଜୀବୀଙ୍କ ବଞ୍ଚିବାର ଅଧିକାରରେ ଡୋରି ବନ୍ଧା ହୋଇଛି। ଆଗାମୀ ଦିନରେ କର ବା ମର ଆନ୍ଦୋଳନକୁ ଅଗ୍ରସର ହେବାକୁ ଯାଉଛି। ଆଉ ମିଛ ପ୍ରହସନ ନ ଶୁଣି ଆଇନ ହାତକୁ ନେବୁ, ସେଥିପାଇଁ ଯାହା ଘଟିବ ଶାସକ ପ୍ରଶାସକ ହିଁ ଦାୟୀ ରହିବେ, ସଂଘ ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।